ଭୁବନେଶ୍ୱରରୁ ଭାରତର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ଟ୍ରେନ୍ ରେକ୍ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ବିଳାସପୁର ଯାତ୍ରା କରିଛି। ବିଶେଷ ଭାବରେ କୋଇଲା ପରିବହନ ପାଇଁ ଆଲୁମିନିୟମ ରେକ୍ର ବ୍ୟବହାର ହେବ। ହିଣ୍ଡାଲକୋ ଏହାର ବିକଶିତ କରିଛି। ପୂର୍ବରୁ ଷ୍ଟିଲ୍ ବଗିରେ ମାଲ ପରିବହନ କରାଯାଉଥିଲା। ଏହି ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବା ସହିତ 5ରୁ 10% ଅଧିକ ମାଲ ପରିବହନ କରିପାରିବ। ପୂର୍ବଠାରୁ କମ୍ ଏନର୍ଜି ମଧ୍ୟ ଖର୍ଚ୍ଚ ହେବ। ହିଣ୍ଡାଲକୋ ବଗିଗୁଡ଼ିକର ନିର୍ମାଣ କରିଛି। 60 ବଗି ବିଶିଷ୍ଟ ଟ୍ରେନ୍ ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରାକ୍ରେ ଚାଲିଛି। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ହେବ। ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ପ୍ଲାନିଂ, ଡିଜାଇନିଂ ସହିତ ଟେଣ୍ଡର କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ଭୂମି ପୂଜନ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେଭଳି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ଜୋରସୋରରେ ଆଗେଇ ଚାଲିଛି। 100 କିଲୋମିଟର ଜଙ୍ଗଲ ଜମି ନେଇ ସମସ୍ୟା ରହିଛି। ଖୁବ୍ ଶୀଘ୍ର ଅନୁମତି ମିଳିଯିବ। ଓଡ଼ିଶାର ଏହି ସ୍ୱପ୍ନର ପ୍ରକଳ୍ପ କାମ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଲା। କାମର ଯାହା ଟେଣ୍ଡର ପ୍ରୋସେସ୍ ଅଛି, ସେ ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ୍ ଅଛି, ସେଇ ଷ୍ଟେସନ୍ ଏରିଆକୁ କେମିତି ରିଲୋକେଟ୍ କରାଯିବ, ସୋ that ଆମେ ଖୁବ୍ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ୍ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା। ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ।